ବିଜେପି_ନେତାଙ୍କୁ ହତ୍ୟା ମାମଲାରେ 8 ଅଭିଯୁକ୍ତକୁ ଗିରଫ। ଖଲ୍ଲିକୋଟରେ ବିଜେପି_ନେତାଙ୍କୁ ହତ୍ୟା ମାମଲାରେ ଗଞ୍ଜାମ ଏସପିଙ୍କ ପ୍ରେସମିଟ୍। ଏ ଯାଏ ହତ୍ୟା ଘଟଣାରେ 8 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବ। ପୋଲିସ ଉପରେ ପଥର ମାଡ଼ ଘଟଣାରେ ଶତାଧିକ ଲୋକଙ୍କ ନାମରେ ପୋଲିସ ମାମଲା ରୁଜୁ କରିଥିବା କହିଛନ୍ତି ପୋଲିସ ଏସପି। ଯଦି କାହାର କିଛି ଅସୁବିଧା ହେଉଛି, ତେବେ ସ୍ଟାର୍ଟସଆପରେ ଅଭିଯୋଗ ଦେଇପାରିବେ ବୋଲି ଗଞ୍ଜାମ ଏସପି ଜଗମୋହନ ମୀନା କହିଛନ୍ତି।
ये घटना ଗତକାଲି ରାତ୍ରି को ହେଇଥିଲା। ये ଘଟଣାକୁ ନେଇକି ଆଜି ଏଫଆଇଆର ରେଜିଷ୍ଟର ହେଇଥିଲା ଖଲ୍ଲିକୋଟ ଥାନାରେ। ଖଲ୍ଲିକୋଟ ଥାନା କେସ୍ ନମ୍ବର 414 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ 9 ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
ସାର୍, ପୋଲିସ 144 କ'ଣ?
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି ତାକି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ କେତେ ଜଣ ଆହତ ହେଇଛନ୍ତି?
ପୋଲିସ କର୍ମଚାରୀ ଇଏ ଲ ଆଣ୍ଡ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି ଆଉ ଠିକ୍ ଅଛନ୍ତି।
ଅଭିଯୁକ୍ତମାନଙ୍କୁ ନେଲା ବେଳେ କିଛି ଗୋଟେ ଭୁଲ ହେଲା କି ସାର୍? ପରିଚାଳନାଗତ ତ୍ରୁଟି କି ସାର୍ ଏଇଟା ଗୋଟେ?
ଆମର ରୁଟ୍ ଲାଇନିଂ କରାଯାଇଥିଲା, ଫୋର୍ସ ବି ପର୍ଯ୍ୟାପ୍ତ ଥିଲା। ଲୋକମାନେ ଅନଏକ୍ସପେକ୍ଟେଡ ବିହେଭ୍ କଲେ, ତ ଆମେ ଫ୍ୟୁଚରରେ ଏ ଜିନିଷକୁ ବି ଏସଓପିରେ ଆମର ପକାଇବୁ। ହଁ, ବର୍ତ୍ତମାନ ଆମେ ଆମର ମୋବାଇଲ ପାର୍ଟିଜକୁ ଆଜିରୁ ହିଁ ବିଦା କରିଦେବୁ। ତ ସବୁ 10ରୁ 12 ପୋଲିଂ ଷ୍ଟେସନ୍ସରେ ଗୋଟେ ଗୋଟେ ମୋବାଇଲ ପାର୍ଟି ଆମର ରହିଯିବ। ତ ଫିଲ୍ଡରେ ଆମର ଯେଉଁ ପ୍ରେଜେନ୍ସ ଅଛି ସେଟାକୁ ଆମେ ଆଜିଠୁ ଇମ୍ପ୍ରୁଭ୍ କରିଦେବୁ। ସେ ଜିନିଷଟା ଆମେ କଲେକ୍ଟର ସାଙ୍ଗରେ ଡିସ୍କସ୍ କରିବୁ, କିନ୍ତୁ ପୋଲିସ ତରଫରୁ ଆମର ମୋବାଇଲ ପାର୍ଟି ଆଜିଠୁ ଆରମ୍ଭ ହେଇଯିବ। ତା ସହିତ ସିଏପିଏଫ୍ ବି ଆସନ୍ତାକାଲି ଆମର ପାଖରେ ଫ୍ରି ଅଛି, ତ ସିଏପିଏଫ୍ରୁ ସବୁ ଜାଗାରେ ଆମେ ରୁଟ୍ ମାର୍ଚ୍ଚ କରାଇବୁ। ମେସେଜ ମୋର यही ଅଛି କି ହଠାତ୍ ଆପଣମାନେ କିଛି ଷ୍ଟେପ୍ସ ନିଅନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଅଛି, କିଛି ଅସୁବିଧା ଅଛି, ମୋର ମୋବାଇଲ ନମ୍ବର ଇଣ୍ଟରନେଟ୍ରେ ଅଛି, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ଚାଲୁଛି। ତ କିଛି ବି କାହାକୁ କିଛି ଅସୁବିଧା ରହୁଛି ତ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ କରିପାରିବେ, କଲ୍ କରିପାରିବେ। ଆମେ ସବୁବେଳେ ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ରେଡ଼ି ଅଛୁ। ବର୍ତ୍ତମାନ ସୁଦ୍ଧା ଆମର ପାଖରେ 18 କମ୍ପାନୀ ସିଏପିଏଫ୍ ପଳେଇ ଆସିଛି ଆଉ जो ବୁଥରେ जो हमारा ସ୍କେଲ୍ ଅଛି ସେ ଅନୁସାରେ ଆମେ ଡିପ୍ଲୟ କରିଛୁ। ବର୍ତ୍ତମାନ ସୁଦ୍ଧା ସେ ଘଟଣାକୁ ନେଇକି ଏଫଆଇଆର ଦେଇନାହାନ୍ତି, କିନ୍ତୁ जो ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ୁଛି ସେ ତାଙ୍କର ପର୍ସନାଲ ରିଜନ୍ସରୁ ସେ ଇନସିଡେଣ୍ଟଟା ହେଇଛି। ତାଙ୍କର ପର୍ସନାଲ ବିଜନେସ୍ ରାଇଭାଲରି ଥିଲା, ତ ସେ ଯୋଗୁଁ ସେ ଘଟଣାଟା ହେଇଛି। ବର୍ତ୍ତମାନ ଆମେ ସକାଳେ ଏଫଆଇଆର ପାଇଲୁ। ଏଫଆଇଆର ପାଇବା ପୂର୍ବରୁ ହିଁ ଆମର ତଦନ୍ତ ଆରମ୍ଭ ହେଇଯାଇଥିଲା। ତାକୁ ନେଇକି ଆମେ 9 ଲୋକକୁ ଆରେଷ୍ଟ କରିଦେଇଥିଲୁ। ସେ 9 ଲୋକକୁ ଆରେଷ୍ଟ କଲା ପରେ ତାଙ୍କର ଇଣ୍ଟ୍ରୋଗେସନ ହେଇଛି, ତାଙ୍କର ବି और ଫର୍ଦର ଇଣ୍ଟ୍ରୋଗେସନ ହେବ और जो ବି ଆମକୁ ଜଣାପଡ଼ିବ, ଯାହାର ବି ଇନଭଲଭମେଣ୍ଟ ଜଣାପଡ଼ିବ, କାହାକୁ ଆମେ ଏ କେସ୍ରେ ଛାଡ଼ିବୁ ନାହିଁ। ସେଟା ଗୋଟେ ସେପାରେଟ୍ ଇନସିଡେଣ୍ଟ ଅଛି। ସେଟା ଗୋଟେ ପୁରୁଣା ଗତ ବର୍ଷରେ ଗୋଟେ ମର୍ଡର କେସ୍ ଥିଲା। ସେ ମର୍ଡର କେସ୍ରେ ଆକ୍ୟୁଜ୍ଡକୁ ଆମେ ଗତକାଲି ଧରିଥିଲୁ। ତ କିଛି ଆଣ୍ଟି ସୋସିଆଲ ମାନେ ତାକୁ ଛଡ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ और ତାଙ୍କର 4ଟା ମୋଟରସାଇକେଲ ବି ଆମର ପାଖରେ ରହିଗଲା। ତାଙ୍କର ଆଇଡେଣ୍ଟିଟି ବି ଆମକୁ ଜଣା ଅଛି, ନେଇକି ବି କେସ୍ ହେଇଛି। और जो ମର୍ଡର କେସ୍ରେ ଆକ୍ୟୁଜ୍ जो ଆରେଷ୍ଟ ହେଇଥିଲା ତାକୁ ଗତକାଲି ରାତ୍ରିକୁ ହିଁ ଆମେ କୋର୍ଟ ଫରୱାର୍ଡ କରିଦେଇଛୁ। ସେ ବିଷୟରେ ଆମେ 2 ନୂଆ କେସ୍ କରିଛୁ और ସେମାନେ जो ଆଣ୍ଟି ସୋସିଆଲ ମାନେ ଥିଲେ, ଯେଉଁମାନେ ଏମିତି ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ସେ ବିଷୟରେ ଆମ ପାଖରେ ଅଭିଯୋଗ ଓରାଲି ଆସିଛି, କିନ୍ତୁ ତାହେଲେ ବି ଆମେ ସିନିୟର ମୋଷ୍ଟ ଲେଭେଲରେ ସେଟା ଇନକ୍ୱାରି କରାଇବୁ। ଇନକ୍ୱାରିରେ ଯଦି କିଛି ବି ସତ୍ୟତା ଜଣାପଡ଼ିଲା ତାହେଲେ ଷ୍ଟ୍ରିକ୍ଟ ଆକ୍ସନ।
ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।